ଜୀବନ ଛାଡ଼ି ଯାଇଥିଲା। ଡାକବେ କି ମତେ ବୋଲୁଥିଲି, ଘଣ୍ଟାଟେ ହେଲାନି ମତେ ତଲେ ବସେଇ ଦେଇଛ, କିଏ ନାଇଁ ପଚରାବାର ମତେ। ମହାରାଜକୁ ପଦେ ନାଇଁ କହିଲେ ନାଇଁ ହୁଏ। ପ୍ରବଳ ପ୍ରତାପୀ ବୀରାଦି ବୀରବର ମଧୁରାଧିପତି ଦୁବୀରନନ୍ଦନ ମହାରାଜ କଂସଙ୍କର ଜୟ ହେ। ମହାରାଜ, କଥାଟେ ପଚରାମି ବୋଲଛେ, କାଣା ଖାଇଲେ ଜଲ୍ଦି ଜୀବନ ଯିବା ମହାରାଜ?
ଅମୃତ।
ଅମୃତ ନାଇଁ ଯେ।
ଅମୃତ ଖାଇଦିଅ।
ନାଇଁ ମହାରାଜ, ନାଇଁ ଖାଇ।
ଆତ୍ମାର ସଦ୍ଗତି ନିମନ୍ତେ।
ମହାରାଜ, ମୁଇଁ ଆଉ ବଞ୍ଚିବା ଲାଗି ନାଇଁ ଚାହବା। ଆପଣଙ୍କର ଖାଲି ମତେ ଟିକେ ଆଦେଶ ଦରକାର। ବିଶ୍ୱାସ କର, ମୂଷା ମରା ଖାଇଦେଲି। ବାଟେ ଆଉଥିଲି ମହାରାଜ, ଗୋଟେ ଲେଡିଜଟେ ହୋ, ମାଇକିନା ଜଣେ, ଏ ମଉସା ଖସର ତ ବୋଇଲେ ମତେ। ତାଙ୍କର ଉଲ୍ଟି ଦେଖିଲି ବୋଲିକେ ମହାରାଜ, ମୋର କନିଆର ବୟସର ହେବେ ସେ। ମଉସା ବୋଇଲେ ମତେ, ଜୀବନ କାହାକୁ ରଖମି ମହାରାଜ?
ହେନ୍ତା କଥା ହେ।
ଆର୍ ଗୁଟେ କଥା ମହାରାଜ, ଗୁଟେ ଏଡ଼େ ଘଟଣାଟେ ଘଟି ଯାଇଛେ କି ନାଇଁ। ରାକ୍ଷୀ ପୂର୍ଣ୍ଣିମା ଦିନ ମୋର ଶଲା ଆଇଥିଲା ଘରକେ ରାକ୍ଷୀ ବନ୍ଧେଇ ହେବାର୍ ଲାଗି। ମୁଇଁ ବଇଛେ, ମୋର୍ ଶଲା ବଇଛେ ସୋଫା ଥି। ରାକ୍ଷୀ ବାନ୍ଧଲା ବେଲକେ ମହାରାଜ ଲାଇନ ପଲେଇଗଲା। ମୋର୍ କନିଆ ମୋର୍ ହାତେ ରାକ୍ଷୀ ବାନ୍ଧିଦେଲା। ଇ ଜୀବନ କାହାକୁ ରଖମି ମୁଇଁ ଆରୁ?
ଇନଭର୍ଟର ନାଇଁ ଥାଇ ଘରେ?
ନାଇଁ ନା ମହାରାଜ ଇନଭର୍ଟର। ଆର୍ ଗୁଟେ କଥା, ଚାକିରି କରୁଛେ, ଚାଷବାସ କରୁଛେ, ଗାଏ ଦୁଇ ପଟ ରଖିଛେ ସେଟା ସଖଲୁଛେ, ଛେଲ୍ ଦୁଇ ପଟ ଅଛନ୍ ସେଟା ସଖଲୁଛେ, କୁକୁର ଦୁଇ ପଟ ଅଛନ୍ ତାକର ସେବା କରୁଛେ, ଖୁରିଗିନା ମାଜୁଛେ, ରନ୍ଧା ବଢ଼ା କରୁଛେ, ସବୁ କାମ ଏକଲା ମୁଇଁ କରୁଛେ। ପେପର ତି ଏଡ୍ ଦେଲି, ଟିଭି ତି ଦେଲି, ନୌକର ଚାକର କି ଗୁଟେ ଆସରେ ବୋଇଲି ଯେ ମୋର୍ ଭାଗ୍ୟ ନେନ, ଏକଲା ସବୁ କବାର କରୁଛେ ମୁଇଁ। ବେଲେ ମହାରାଜ, ଇ ଜୀବନଟା ରଖିଲି, ମୁଇଁ ଆଉ କାଁ କରମି? ଏ ବା କିଏ ହେଲା ଆସରେ ନୌକର ଗୁଟେ ଆସ, କିଏ ଗୁଟେ ଯେନ୍ଟା ବଲବ ଦରମା ଦେମି ରେ ବୁଆ, ଆସ, କେତେ ଏକଲା କବାର କରମି ଘରର ସବୁ।
Excuse me, uncle. ଶୁନିଛ? ଆରେ ହଁ, ତୁମକୁ ଲଭ୍ you. Love you ବୋ ରଖ, I love you. ହେଲା, ପହଞ୍ଚିଥିବା, ଦେଖ ଯେ ଶୁନ ତ, ଶୁନଲି ଯେ ତୁମକୁ ଅଙ୍କଲ ଡାକିଦେଲେ ଯେ ତୁମକୁ ପରେ ମଉସା କହିଲେ, କେନ୍ ଗୋଟେ ଲେଡିଜ ମାନେ ମଉସା କହିଲେ ପରେ।
ହଁ।
ଆଉ ମୁଡ଼ର ବାଲ କେତେ ଝଡ଼ିଛେ ଦେଖଲୁ ନ? ହାଁ? ମୁଇଁ ତ ତମର ଅଧା କରିଟେ ଧାନ ଦାଇଲୁ ନ କାଁ ବୋଲୁଥିଲି। ଆମରଟା ନୁହେଁ, ଏଇଟା ହିଁ କେମିତି ରତ୍ନ ଦେଲା ବୋଲଛେ।
ତୁଇ ର, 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 ତୁଇ ମତେ କାଁ ବୋଇଲୁ ଅଙ୍କଲ?
ନାଇଁ, ମାନେ ଅଙ୍କଲ ତୁଇ ତ
ଡେଗି ଦେମି। ଡେଗିକି ମରିଯିମି ଇନୁ।
ଦେଖଲୁ ତ ମରିଗଲୁ ତ ଠିକ ହେ, ଯଦି ଗୋଡ଼ ହାତ ଭାଙ୍ଗିଗଲା ତୁ କେ ପାଇବା ବୋଲଛୁ? ତୋରି ତୁ କା?
ଯେ ଆଜ୍ଞା, ମୁଇଁ ଆପଣଙ୍କୁ ଚିହ୍ନି ନାଇଁ ପାରିଲି।
ଚିହ୍ନି ନାଇଁ ପାରିଲ ତ କାଁ ହେଲା, କଥାବାର୍ତ୍ତା ତ ଲାଗୁଛ ନା। ସମ୍ବଲପୁରିଆ ଲୋକ କେନ ଚିହ୍ନାର ଦିଶଛି କାଁ, ଯେନ ପାରେ ସେନ କଥା ଲାଗୁଛି। ଖାଲି ସମ୍ବଲପୁରୀ ଆସୁଥିବାର କଥା ସାମନା ବାଲାକେ। ନା ତ ଆମେ ତେଲୁଗୁ ବି ଜାଣଛୁ। ମୁଇଁ ଦେଖ, ମୁଇଁ ତେଲୁଗୁ ବି ଏକ୍ସପର୍ଟ। ମୁଇଁ ତେଲୁଗୁ ଏକ୍ସପର୍ଟ।
ତେଲୁଗୁ?
ହଁ, ମୁଇଁ କହେମି।
ହଁ।
ଉଣ୍ଡ ପାଟକଡ଼ି ಎಲ್ಲ ପୋଚିಂಡೆ ಮೆಲ್ಲ ಮೆಲ್ಲ ಎಲ್ಲ ಚಂದ ಉಂಡು ಎಲ್ಲ ಪಂಡಲಿಗೆ ಎಲ್ಲ ପୋଚିಂಡೆ। ବୁଝିଲୁ କାଁ?
ନାଇଁ ବୁଝିପାରିଲି।
ମୁଇଁ ନାଇଁ ବୁଝି, ତୁଇ କେନ୍ତା ବୁଝତୁ? ମୁଇଁ କହୁଛେ ମତେ କହି ଆସି, ବୁଝି ହିଁ ନାଇଁ ପାରେ। ମୁଇଁ ତ ହେନ୍ତା ସବୁ ମୁଇଁ ଚାଇନିଜ ବି କହି ପାରସି। ଚାଇନିଜ କାଣା କହି ନାଇଁ ଜାନା? ହୁନ୍ ଚାଙ୍ଗ ଚୁ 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 ୱାଙ୍ଗ ଚୁ ନାଙ୍ଗ ଛି। ଏଟା ଚାଇନିଜ ହେ। କହି ପାରସି କିନ୍ତୁ ମୁଇଁ ବି ବୁଝି ହିଁ ନାଇଁ ପାରେ।
ଯେ ଆଜ୍ଞା, ଆପଣ କାହିଁ ଆଇଛନ୍ ଏମିତି?
କହିଲା ପରେ ହୋ, ତୁମେ କାଣା ଗୋଟେ ଅସୁବିଧା ଥି ଅଛ, ଚାକର ଖୋଜୁଛ, ଲେବର ଖୋଜୁଛ ପରେ। ଲେବର।
4 ଫୁଟ ଦୂରିଆ ଠିଆ ହୋ। 4 ଫୁଟ ଦୂରିଆ ଠିଆ ହୋ।
ବେଲେ ମୁଇଁ ଲେବର ଆମ ଜେନେରେଟର ଥୋଡ଼ି ଯେ କରେଣ୍ଟ ମାରମି। 4 ଫୁଟ ଦୂରିଆ ଠିଆ ହବ।
ନାଇଁ, ନାଇଁ, ମୁଇଁ କି ଗୋଟେ ମାନେ ଭଦ୍ରଲୋକଟେ ମୋର ଘରକେ ଆଇଛନ୍ କାଁ ବୋଲଛେ। ଇ ନୌକର କାମ କରବାର ଲାଗି ତୁଇ ଆଇଛୁ?
ହଁ, ମୁଇଁ ମାନେ ଲେବର କାମ କରି ଆଇଛେଁ।
ଆଧାର କାର୍ଡ ଆଣିଛୁ?
ଆଧାର କାର୍ଡ, ମୋର ଆଧାର କାର୍ଡ ନାଇଁ ଆଜ୍ଞା, ମୋର ନ ଉଧାର କାର୍ଡ ଅଛି। ମୁଇଁ ଯେନ୍ ଡାଙ୍ଗେ ବୋଲେ ମାଗି ବସସି, ଉଧାର ଦିଅ ବୋଲସି।
ଆଚ୍ଛା।
ହଁ, ଉଧାର କାର୍ଡ ଅଛି। ହଁ, ଅଭ୍ୟାସ ଅଛି, ମାଗବାର ତ ଅଭ୍ୟାସ ଅଛି।
ଆଚ୍ଛା, ଠିକ ଅଛି ବାବୁ।
ହଁ।
ତୋର ନାଁ କାଣା?
ମୋର ନାଁ?
ହଁ।
କଏଟରାମ ବାଘମାରେ।
କଏଟୁରାମ ବାଘମାରେ?
ହଁ।
ତୋର ବାପାର ନାଁ?
ମୋର ବାପାର ନାଁ କଏଟରାମ ଘୁସରା ମାରେ।
କଏଟୁରାମ ଘୁସରା ମାରେ?
ହଁ।
ମାନେ ତୁମର ନାଁ ଗୁଟେ, ଟାଇଟଲ ଅଲଗା ଅଲଗା।
ହଁ, ତମରଟା କେନ୍ତା ସେ? ତମର ନାଁ କାଣା?
ମୋର ନାଁ ମାନସ ପାଣିଗ୍ରାହୀ।
ତମର ବୁଆର ନାଁ କାଣା? ଯଶୋବନ୍ତ ପାଣିଗ୍ରାହୀ ହେଇଥିବା। ତମେ ପାଣିଗ୍ରାହୀ କି ରହିଯାଇଛ। ତମର କିଛି ଡେଭଲପ ହେଇ ନାଇଁ ପାରେ ତାର ନା, 5G ଚଲଲା ନା ବେଟା। ମୋର ନାଁ ଦେଖ, ମୋର ନାଁ କଏଟରାମ ବାଘ ମାରେ, ମୋର ବୁଆର ନାଁ କଏଟରାମ ଘୁସରା ମାରେ, ମୋର ଛୁଆ ହେବା ତାର ନାଁ ଦେମୁ କଏଟରାମ କୁକୁର ମାରେ, ତାର ଛୁଆ ହେବା ତାର ନାଁ ଦେମୁ କଏଟରାମ ଭାଲୁ ମାରେ, ତାର ଛୁଆ ହେବା ତାର ନାଁ ଦେମୁ କଏଟରାମ କୁଲିହା ମାରେ।
ଓହୋ।
ମାନେ ପଶୁ ଖାନଦାନ ରହିଛ ନାଇଁ କେଁ?
ବେଟାର ମୁହଁଟା ନେଉଲ ମୂଷା ଲେଖା ଦିଶୁଛେ, ମତେ ପଶୁ ବୋଲସି। ମୁହଁ ଦେଖ ନାଇଁ ତାର, ସିଙ୍ଗଡ଼ା ତି ଚନା ଚୁଲ ଛିଟି ଦେଇଛନ୍ ବୋଲବୋ।
ନେଉଲ ମୂଷା ଦିଶୁଛେ ମୋର୍ ମୁହଁ?
ଆଉ?
ଆଚ୍ଛା, ଠିକ୍।
ହଁ।
ଆଚ୍ଛା, ଶୁଣ, ଠିକ୍ ଅଛି, ନୌକର କାମ କରବୁ, ହେଲା?
ହଁ।
ତୋର ଆଗରୁ କାର ଘରେ କାମ କରୁଛୁ?
ମୁଇଁ ଆଗରୁ ମୋର ଏକ୍ସପିରିଏନ୍ସ ଅଛି ଆଜ୍ଞା। ମୁଇଁ ଇନ ପହଲା ତ ଆମର ଇନ ସରପଞ୍ଚ ଘରେ କାମ କରୁଥିଲି। ହଁ। ହଁ, ସେ ଆମର କୃଷ୍ଣଚନ୍ଦ୍ର ଆଜ୍ଞା, ତାଙ୍କର ଘରେ ମୁଇଁ କାମ କରୁଥିଲି।
କାଁ ହେଲେ ଛାଡ଼ଲୁ?
ନାଇଁ, ତାଙ୍କର ଘରେ ମୁଇଁ କାଣା ଟିକେ ଲେଟ୍ ଥି ଉଠସି ତ, ବେଲେ ମତେ ମନା କଲେ, ବେଲେ ମୁଇଁ ଛାଡ଼ିଦେଲି ସେନୁ। ତମର ଘରେ କାମ ରଖବ କେ କହ ନ, ତମେ ତ ତମର ଘରେ କାମ ରଖବ।
ନାଇଁ, ନାଇଁ, ମୋର୍ ଘରେ କାମ ରଖମି ମୁଇଁ ଯେ।
ହଁ।
ବାକି ଟିକେ ଜାନବାକେ ପଡ଼ବା ନା ବାଇଟା।
କାଣା?
ମତେ ଗୋଟେ କଥା କହ।
ହଁ।
ସବୁଥିରୁ ଭଲସେ, ହଁ, ତୁଇ କେନ୍ କାମ କରି ପାରସୁ?
ମାନେ ପୁରାପୁରି ଭଲସେ କେନ୍ କାମ କରି ପାରସି?
ହଁ।
ମାନେ ଯେନ୍ କାମ ଥି କି କେବେ କମ୍ପ୍ଲେନ ନାଇଁ ବୋଲଛ, ବେଲେ ଖାଇ ପାରସି ଆଉ ଶୁଇ ପାରସି। ଖାଇବାର ଶୁଇବାର ଥି ମୋର୍ ମା ବୁଆକେ ବି ମୁଇଁ କମ୍ପ୍ଲେନ ନାଇଁ ଦିଏ ଆଜ ତକ୍।
ନାଇଁ।
ମୋର୍ ମା ତ ଖୁଶ ହେଇଯାଇସି, ୱା ବେଟା କାଣା ଖାଉଛୁ ରେ କୁକୁର ଲେଖା ବୋଲ। ହଁ।
ରହ ତ, ଖାଇ ପାରସୁ, ଶୁଇ ପାରସୁ।
ଆରେ ବିଶ୍ୱାସ କରୁନ୍ ଆଜ୍ଞା, ମୁଇଁ ଆମର୍ ଘରେ ଏତେ ଫେଭରେଟ ହେ ମୋର୍ ମାର ଖାସ କରି। ଦେଖବ, ଘରେ ଘରେ ଆଜକାଲି ସବେ ପଟେ ପଟେ କୁକୁର ଘିନୁଛନ୍ କି ନାଇଁ? ନାଇଁ, କୁକୁର ପଟେ ରଖୁ ବୋଲଛନ୍। ମହାରାଜ, ଏଟା ଗୁଟେ ସମସ୍ୟା ହେ। ଦେଖବ ବେଲେ ଗାଏ ବଲଦ ଘରେ ନାଇଁ ରଖବାର, କୁକୁର ପଟେ ପଟେ ରଖୁ ବୋଲଛନ୍। ଗାଏ ବଲଦ ରଖଲେ ଗାଏ ଗୁହାଲ ସଫା କରବାର କେ ପଡ଼ବା, ଗୁବର ଫିକବାର କେ ପଡ଼ବା। କୁକୁର ଗୁମୁ ଫିକବାର ମଜା ଅଲଗା ନା ଗୁଟେ। ସେଥିର୍ଲାଗି କୁକୁର ପଟେ ପଟେ ଘିନୁ ବୋଲଛନ୍। ହେଥିର୍ଲାଗି ମା, ବୁଝଲ କାଁ? ମୋର୍ ମା କେ କହିଲି, ମା ଗୋ, ସବେ କୁକୁର ପଟେ ପଟେ ଘିନୁଛନ୍, ଆଉ ଆମର୍ ଲାଗି ଆମର୍ ଘରେ ପଟେ ଆନୁ ନ ଗୋ ବୋଇଲି।
ହଁ।
ଯେ ମୋର୍ ମା ମନା କଲେ, ନାଇଁ ବେଟା, ତୁଇ ତ ଅଛୁ ବୋଇଲେ।
ଓହୋ। ତୁଇ ତ ଅଛୁ ବୋଇଲେ।
ହଁ।